ବଲାଙ୍ଗିର ଜିଲ୍ଲା ଦେଓଗାଁରେ ଉତ୍ତେଜନା ଦେଖାଦେଇଛି। ଗୋଟିଏ ମାସ ଧରି ଜଣେ ବ୍ୟବସାୟୀ ଓ ଗ୍ରାମବାସୀଙ୍କ ଭିତରେ ଚାଲିଥିବା ଝଗଡ଼ା ଉଗ୍ରରୂପ ନେଇଛି। 40ରୁ 50 ଜଣ ବ୍ୟକ୍ତି ଜଣେ ବ୍ୟବସାୟୀଙ୍କ ଘର ଏବଂ କପଡ଼ା ଦୋକାନରେ ନିଆଁ ଲଗାଇ ଦେଇଛନ୍ତି। ଦୁଇଟି ବାଇକ୍ ମଧ୍ୟ ପୋଡ଼ିଯାଇଛି। ଏପରିକି ବାରଣ କରୁଥିବା ସମୟରେ ଦେଓଗାଁ ଥାନା ଅଧିକାରୀ ବୁଲୁ ମୁଣ୍ଡାଙ୍କୁ ମଧ୍ୟ ଉତ୍ତ୍ୟକ୍ତ ଲୋକେ ଠେଲାପେଲା କରିଛନ୍ତି। ଦେଓଗାଁରେ ଉତ୍ତେଜନା ଜାରି ରହିଛି। ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବରେ ଅନେକ ଆସବାବପତ୍ର, କପଡ଼ା ଯେଉଁଥିରେ ନିଆଁ ଲାଗିଛି। ଏ ଘଟଣା ହେଉଛି ବଲାଙ୍ଗିର ଜିଲ୍ଲା ଦେଓଗାଁ, ଯେଉଁଠି ଉତ୍ତେଜନା ଦେଖାଦେଇଛି। ଗୋଟିଏ ମାସ ଧରି ଜଣେ ବ୍ୟବସାୟୀ ଏବଂ ଗ୍ରାମବାସୀଙ୍କ ଭିତରେ ଚାଲିଥିବା ଏ ଝଗଡ଼ା ଶେଷରେ ଉଗ୍ର ରୂପ ନେଇଛି। ଅଧିକ ସୂଚନା ପାଇଁ ଆମ ସହିତ ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଯୋଡ଼ିଛନ୍ତି। ମନୋରଞ୍ଜନ, ଜାଣିବା ପାଇଁ ଚାହିଁବି ଯେ ଇଏ ଘଟଣା ବାବଦରେ ସୂଚନା କ'ଣ, କ'ଣ କାରଣ ପାଇଁ ଏତେ ବଡ଼ ଘଟଣା ଘଟିଲା ଏବଂ କ'ଣ ଏବେ ବି ସିଚୁଏସନ ଆଉଟ୍ ଅଫ୍ କଣ୍ଟ୍ରୋଲ ଅଛି କି? କାହିଁକିନା ପୋଲିସକୁ ବି ଠେଲାପେଲାର ଶିକାର ହେବାକୁ ପଡ଼ିଛି।
ରଶ୍ମି, ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ସେଠି ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ରହିଛି। କାରଣ ଇଏ ଘଟଣା ଆଜିର ନୁହେଁ, ଗୋଟିଏ ମାସ ଆଗରୁ ସେଠି ଯୋଉ ପଶ୍ଚିମବଙ୍ଗର ଜଣେ ବ୍ୟବସାୟୀ ଦୋକାନ କରିଛନ୍ତି, ଘର କରି ରହୁଛନ୍ତି, ତାଙ୍କ ସହିତ ଗାଁ ଲୋକଙ୍କର କିଛି ଝଗଡା ହେଇଥିଲା। ଏ ନେଇକି ଦୋକାନୀଙ୍କ ସମେତ 5 ଜଣ ଜେଲ ଯାଇଥିଲେ ଏବଂ ଗତ 22 ତାରିଖ ସେମାନେ ଜାମିନରେ ଆସିଥିଲେ। ଜାମିନରେ ଆସିଲା ପରେ 40ରୁ 50 ଜଣ ବ୍ୟକ୍ତି ସେଇ ଦୋକାନୀଙ୍କର, ଯୋଉ ପଶ୍ଚିମବଙ୍ଗର ବ୍ୟବସାୟୀ ଅଛନ୍ତି, ତାଙ୍କ ଦୋକାନ ଏବଂ ଘରେ ନିଆଁ ଲଗେଇ ଦେଇଥିଲେ। ଏବଂ ଯେତେବେଳେ ନିଆଁ ଲଗାଇଥିଲେ, ସେମାନେ ସମସ୍ତେ ଘର ଭିତରେ ଥିଲେ, କିନ୍ତୁ ସେ ଯାହା ହଉ ଘର ଭିତରୁ ବାହାରି ଆସିଲେ। କାହାର କୌଣସି ଏମିତି କ୍ୟାଜୁଆଲିଟି ହେଇନାହିଁ, କିନ୍ତୁ ଘର ଏବଂ ଦୋକାନ ପୁରା ପୋଡିଯାଇଛି, ଦୁଇଟି ବାଇକ୍ ପୋଡିଯାଇଛି। ଖବର ପାଇକି ଦମକଳ ବାହିନୀ ପହଞ୍ଚିଥିଲେ, ନିଆଁ ଲିଭେଇଛନ୍ତି ଏବଂ ଥାନା ଅଧିକାରୀଙ୍କୁ ମଧ୍ୟ ଯୋଉ ଉତ୍ତେଜିତ ଲୋକ ଥିଲେ ଠେଲାପେଲା କରିଛନ୍ତି। ପାଖାପାଖି 40-50 ଜଣ ଆସିକି ଏସବୁ କାମ କଲା ପରେ ପରେ 100ରୁ ଅଧିକ ଲୋକ ଜମା ହେଇଥିଲେ। ତ ପୋଲିସ ଯେତେବେଳେ ପହଞ୍ଚିଥିଲା, ଲୋକଙ୍କ ଭିତରେ ଯୁକ୍ତିତର୍କ ହେଇଥିଲା, ଠେଲାପେଲା ହେଇଥିଲା, ଆଇଆଇସିଙ୍କୁ ମଧ୍ୟ ଠେଲାପେଲା କରିଥିଲେ। ବର୍ତ୍ତମାନ ମଧ୍ୟ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି, କିନ୍ତୁ କଣ୍ଟ୍ରୋଲ ଭିତରେ ରହିଥିବା ଯାହା ପୋଲିସ ସୂଚନା ଦେଇଛି। ରଶ୍ମି,
ତ ପୋଲିସକୁ ମଧ୍ୟ ଠେଲାପେଲାର ଶିକାର ହେବା ପାଇଁ ପଡ଼ିଛି।
ହଁ, ନିଶ୍ଚିତ ଭାବରେ। ମୁଁ ଯେମିତି ଆପଣଙ୍କୁ କହିଲି ଯେ ଯେତେବେଳେ 40-50 ଲୋକ ଏଭଳି କାଣ୍ଡ ଘଟେଇଥିଲେ, ତାପରେ ଗାଁ ଲୋକେ ରୁଣ୍ଡ ହେଇଯାଇଥିଲେ। ପାଖାପାଖି 100ରୁ ଅଧିକା ଲୋକ ରୁଣ୍ଡ ହେଇଥିଲେ। ଯେତେବେଳେ ପୋଲିସ ଯାଇଥିଲା, ପୋଲିସ ସହିତ ଯୁକ୍ତିତର୍କ ହେଇଥିଲା। ଆଇଆଇସି ଯେ ବୁଲୁ ମୁଣ୍ଡା ଅଛନ୍ତି ଦେଓଗାଁରୁ, ତାଙ୍କୁ ଠେଲାପେଲା ମଧ୍ୟ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯାହା ପରିସ୍ଥିତି କଣ୍ଟ୍ରୋଲରେ, ନିୟନ୍ତ୍ରଣ ଦିନ ଅଛି ବୋଲି ଯାହା ପୋଲିସ ତରଫରୁ ସୂଚନା ଆସିଛି, କିନ୍ତୁ ପରିସ୍ଥିତି ଉତ୍ତେଜନାମୂଳକ ରହିଛି, ଇଏ ତ ନିଶ୍ଚିତ ଭାବରେ କହିହେବ। କାରଣ ଇଏ ଝଗଡା ଆଜିର ନୁହେଁ, ଗୋଟିଏ ମାସ ଧରି ଝଗଡା ଲାଗି ରହିଥିଲା। 5 ଜଣ ଜେଲ ଯାଇଥିଲେ, ଜେଲରୁ ଜାମିନରେ ଗତ 22 ତାରିଖରେ ଆସିଥିଲେ। ତାପରେ ଆଜି ଏଭଳି କାଣ୍ଡ ଘଟିଛି। ଦୁଇଟି ବାଇକ୍ ପୋଡିଯାଇଛି, ଘର ପୋଡିଛି, ଦୋକାନ ଘର ପୋଡିଯାଇଛି। ଯାହା ହଉ କୌଣସି କ୍ୟାଜୁଆଲିଟି ହୋଇନାହିଁ, କାରଣ ନିଆଁ ଲାଗିବା ସମୟରେ ଯୋଉ ବ୍ୟବସାୟୀଙ୍କ ଘରେ ସମସ୍ତେ ଉପସ୍ଥିତ ଥିଲେ, ସେମାନେ କିନ୍ତୁ କୌଣସି ମଧ୍ୟ ପୋଲିସ
ସିଚୁଏସନ ଏପର୍ଯ୍ୟନ୍ତ କଣ୍ଟ୍ରୋଲକୁ ଆସିନାହିଁ। ପୋଲିସ ସମ୍ପୂର୍ଣ୍ଣ ସ୍ଥିତିକୁ ଆୟତ୍ତକୁ ଆଣିବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମନୋରଞ୍ଜନ।